ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି ଆଉ ଜାଗରୁକତା ସହିତ ଜୀବନ କାଟୁଛନ୍ତି, ଅର୍ଥାତ୍ ଜୀବନ ବିତାଉଛନ୍ତି। ପଶୁଙ୍କ ଭଳିଆ ନୁହେଁ ଯେ ଅବୋଧରେ ଅଜ୍ଞାନରେ କେବଳ ଜନ୍ମ ତ ପାଇଯାଇଛି, କିନ୍ତୁ ସେ ଜନ୍ମକୁ କେମିତି ସାର୍ଥକ ବନେଇବା ଦରକାର ସେ ଜାଣିନାହିଁ। ସେ କେବଳ ଜୀବନ କାଟୁଥାଏ, ବାସ୍ ସମୟକୁ ବହାଇ ଦେଇଥାଏ, ସମୟର ସାର୍ଥକତା, ସମୟର ସଦୁପଯୋଗ କରିପାରେ ନାହିଁ। ତା ପାଇଁ ଦେହ ହିଁ ଜୀବନ ହେଇଥାଏ, ଦେହ ହିଁ ସବୁକିଛି ହେଇଥାଏ। ଖାଇବା ପିଇବା, ମୌଜ ମସ୍ତିଷ୍କ କରିବା, ଏହା ହିଁ ତା ଜୀବନ ହେଇଥାଏ। ଆଉ ଯେହେତୁ ମଣିଷ, ଯଦି ଆମେ ବି ପଶୁଙ୍କ ଭଳିଆ ଖାଇବା ପିଇବା ଶୋଇବା ଏଇସବୁ କରୁଛେ, ଆଉ ତା ସହିତ ଆମେ ଦେଖୁଛେ କି ଆମ ଆଶେପାଶେ ଲୋକ ଜୀବିକା ଅର୍ଜନ କରିବା ହେତୁ, ପଇସା ଅର୍ଜନ କରିବା ହେତୁ, କାହିଁକିନା ଜୀବନ ଜିଇବା ପାଇଁ ପଇସା ଦରକାର, ସେମାନେ କିଛି ଆଜୀବିକା ପ୍ରତି ଲାଗୁଛନ୍ତି। ଆମେ ବି ସେଇଟିକୁ କଲେ ତାହେଲେ ଆମେ ମଣିଷ ହେବାରେ ସାର୍ଥକତା କ'ଣ ହେଲା? ଆମର ଆଉ ପଶୁ ମଧ୍ୟରେ କିଛି ତଫାତ ରହିଲା ନାହିଁ। ଏ ସଂସାରରେ ବାସ୍ତବରେ ମଣିଷ ହିଁ ଏମିତି ପ୍ରାଣୀ ଅଛି ଯାହାଥିରେ ଦେବତା ଦେଖାଯାଏ ତଥା ରାକ୍ଷସ ଦେଖାଯାଏ। ଆପଣ କହିବେ ଆଜିକାଲି ରାକ୍ଷସ ନାହାନ୍ତି। କିଏ କହିଲା ନାହାନ୍ତି? ଏଇ ମଣିଷ ଭିତରେ ରାକ୍ଷସ ଅଛନ୍ତି, ଦେବତା ଅଛନ୍ତି। ଯେତେବେଳକୁ ରାକ୍ଷସ ତଥା ଅସୁରତା ଅଧିକ ହୋଇଯାଏ ମଣିଷ ପାଖରେ ତଥା ମଣିଷରେ ଦେଖାଯାଏ, ସେତେବେଳକୁ ଏ ସଂସାରଟା କଳଙ୍କିତ ହୋଇଯାଏ। ବାସ୍ତବରେ ସଂସାରଟା ଦୁଃଖ ନୁହେଁ, ସଂସାରଟା ଦୁଃଖମୟ। କାହିଁକି? କାହିଁକି ନା ଏ ସଂସାରରେ ଏମିତିଆ ଅଧିକ ଲୋକ ଅଛନ୍ତି ଯେ ନିଜେ ନା ଭଲରେ ଜୀବନଟାକୁ ସାର୍ଥକ କରିପାରନ୍ତି ନାହିଁ, ଭଲରେ ରହିବାକୁ ଦିଅନ୍ତି ଆଉ ସମସ୍ତଙ୍କ ପଛରେ ଲାଗିଥାନ୍ତି। ତା ବୋଲି କ'ଣ ଆମେ ବି ତାକୁ ଦେଖିକି କୁମାର୍ଗରେ ପାଦ ବଢ଼ାଇବା, କୁ ରାସ୍ତାରେ ଚାଲିବା? ନା ବନ୍ଧୁଗଣ, ବାସ୍ତବରେ ଏଇ ସଂସାର ଦୁର୍ଗତି ଦୁର୍ଜନଙ୍କ ସକ୍ରିୟତା ଯୋଗୁଁ ହେଇନି, ବଲ୍କି ଅପିତୁ ଏହା କୁହାଯିବ କି ସଜ୍ଜନଙ୍କ ନିଷ୍କ୍ରିୟତା ଯୋଗୁଁ ହେଇଛି। ଯେତେବେଳକୁ ଯେଉଁମାନେ ଦୁର୍ଜନ ଲୋକମାନେ, ଯେଉଁମାନେ କୁପ୍ରବୃତ୍ତି ଲୋକମାନେ, ଅସୁର ରାକ୍ଷସମାନେ, ଅର୍ଥାତ୍ ଯାହାଙ୍କ ମଧ୍ୟରେ ଦୁର୍ଗୁଣ ଦେଖାଯାଏ, ସେମାନେ ଯେତେବେଳକୁ ବହୁତ ସ୍ପିଡ଼ରେ କାମ କରିବାକୁ ଲାଗନ୍ତି, ବହୁତ ଗତିରେ କାମ କରିବାକୁ ଲାଗନ୍ତି, କିନ୍ତୁ ତାଙ୍କ ଦିଶାଟା ଭୁଲ ହେଇଥାଏ, ସେତେବେଳକୁ ଏଇ ସଂସାରରେ ତ ଦୁର୍ବୃତ୍ତିର ତଥା ଦୁମାନସିକତାର ଅଧିକତା ହୁଏ। କିନ୍ତୁ ୟା ପରିବର୍ତ୍ତେ ଯେଉଁମାନେ ସଜ୍ଜନ ଲୋକ ଅଛନ୍ତି, ଯେଉଁମାନେ ଠିକ୍ ଲୋକ ଅଛନ୍ତି, ଯେଉଁମାନେ ଧର୍ମ ମାର୍ଗରେ ଆଗକୁ ବଢ଼ୁଛନ୍ତି, ସେମାନେ ଯେତେବେଳକୁ କେବଳ ଦୁଃଖ ହେବ ବୋଲି, ସଂଘର୍ଷ କରିବାକୁ ପଡ଼ିବ ବୋଲି, ସେମାନଙ୍କ ସଙ୍ଗରେ କାହିଁକି ଲଢ଼ିବାକୁ ପଡ଼ିବ ବୋଲି ପଛଘୁଞ୍ଚା ଦିଅନ୍ତି, ବାସ୍ତବରେ କଦାଚିତ ସେମାନେ ବଞ୍ଚିଯିବେ, କିନ୍ତୁ କ'ଣ ସେମାନଙ୍କ ବଞ୍ଚିବାରେ ଏ ରାଷ୍ଟ୍ରର ମଙ୍ଗଳ ହେଇଯାଏ, ସମାଜର ହିତ ହେଇଯାଏ? ନା। ଆପଣ ତ ସେଇ ଜାଗାଟାକୁ ଛାଡ଼ିକିନି ପଳାଇଗଲେ। ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର ମନେ କରନ୍ତୁ ଗୋଟେ ବନ୍ଧରେ ଅଧିକ ପାଣି ଅଛି, ସେ ପାଣି ତ ବାଷ୍ପ ହୋଇକି ସୂର୍ଯ୍ୟର କିରଣ ସହିତ ଉଡ଼ିଗଲା, କିନ୍ତୁ କ'ଣ କାଦୁଅ ଉଡ଼ିପାରିଲା? ନା, ସେ କାଦୁଅଟା ସେଇଠି ରହିଗଲା ଆଉ ସେ କାଦୁଅଟା ସେ ଭୂମି ଉପରେ ରାଜ କରିବାକୁ ଲାଗିଲା। ଠିକ୍ ସେଇ ପ୍ରକାର ଆପଣ ତ ସଜ୍ଜନ ଲୋକ ଏଇଠୁ ପଳେଇ ଯିବେ, କେଉଁ ଦୂର ସ୍ଥାନରେ, କେଉଁ ଦୂର ଜାଗାରେ ବାସ କରିବେ, କିନ୍ତୁ ସେଇ ଅଭଦ୍ର, ଅଶ୍ଳୀଳ, କୁମନୋବୃତ୍ତି, କୁସଂସ୍କାରୀ, ଅତ୍ୟାଚାରୀ, ଅଧର୍ମୀ, ଅନ୍ୟାୟ ଲୋକମାନେ ଏଇ ସଂସାରରେ ରାଜ କରିବେ। ବାସ୍ତବରେ ଯେଉଁଟା ଶ୍ରେଷ୍ଠ ପଦବୀ ହେଇଥାଏ, କେବଳ ଶ୍ରେଷ୍ଠ ପଦବୀ ନୁହେଁ, ଶ୍ରେଷ୍ଠ ଲକ୍ଷ୍ୟ ହଉ, ଶ୍ରେଷ୍ଠ ପୁରସ୍କାର ହଉ ବା ଜ୍ୟେଷ୍ଠ କୌଣସି ବି ସ୍ଥାନ ହଉ, ସେଟା କେବଳ ଗୋଟେ ବିଜ୍ଞ ଜ୍ଞାନୀ ତଥା ପରୋପକାରୀ ନ୍ୟାୟୀ ବ୍ୟକ୍ତି ପାଖରେ ଆଉ ଧର୍ମମୟ ଜୀବନ କାଟୁଥିବା ବ୍ୟକ୍ତି ପାଖରେ ହେବା ଉଚିତ। ସେଇଠି ଯାଇକିନି ରାଷ୍ଟ୍ରର ହିତ ହେବ। ବାସ୍ତବରେ ଯେମିତି ଯେମିତି କାର୍ଯ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ଲୋକମାନେ କରନ୍ତି, ସେମିତିକା କାର୍ଯ୍ୟକୁ ଅନୁକରଣ କରନ୍ତି ତାଙ୍କଠୁ ନିମ୍ନ ଲୋକମାନେ। ଅର୍ଥାତ୍ ଗୁରୁଜନଙ୍କ ମାନ୍ୟତା, ଗୁରୁଜନଙ୍କ ଆଚରଣ ହେଇଯାଏ ଲଘୁଜନଙ୍କ ପାଇଁ ଅନୁୟାୟୀ କରିବାର ରାସ୍ତା। ତ ସେଇଥିପାଇଁ ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ କି ଯେଉଁମାନେ ଶ୍ରେଷ୍ଠ ପଦବୀରେ ଅଛନ୍ତି, ଶ୍ରେଷ୍ଠ ଜାଗାରେ ବସିଛନ୍ତି, ସେମାନେ ସଦା ଭାବିଚିନ୍ତି ନିର୍ଣ୍ଣୟ ନେବେ, ବୁଦ୍ଧି ସହିତ, ବିବେକ ସହିତ, ଧର୍ମ ସହିତ କାର୍ଯ୍ୟ କରିବେ। ଆଉ କିନ୍ତୁ କ'ଣ ଯଦି ଆମେ ସେମାନଙ୍କୁ ବି ବିରୋଧ କଲେ, ଅର୍ଥାତ୍ ଯେଉଁମାନେ ଭୁଲ କାମ କରୁଛନ୍ତି, ଅନ୍ୟାୟ ଲୋକଙ୍କ ଆଗରେ ଶବ୍ଦ ଉତ୍ତୋଳନ କଲେ, ବାଧା ସୃଷ୍ଟି କଲେ, ହେଇପାରେ ଆମେ ଆମ କାର୍ଯ୍ୟରେ ସଫଳ ହେବାନି, କିନ୍ତୁ ଏଇଥିରେ ଆମର ଗୋଟେ ଏଇଆ ଲାଭ ହେବ କି ସନ୍ତୋଷ ଲାଭ ହେବ। ଆମେ ଯେଉଁ ଗଛର ଫଳ ଖାଉଛେ, ଯେଉଁ ଗଛଟା ଫଳ ଦେଉଛି, କ'ଣ ତାକୁ ଆମେ ଲଗେଇଥିଲେ? ଲଗେଇ ନାହାନ୍ତି। ତାକୁ ଲଗେଇଥିଲା ଆଉ କିଏ। ଦ୍ୱିତୀୟତଃ, ଗଛର ଜୀବନଟା ଦେଖନ୍ତୁ, ସେ ତା ନିଜ ଫଳ ନିଜ ପାଇଁ ରଖେ ନାହିଁ। ଅର୍ଥାତ୍ ଏଇଥିରୁ ଏଇଆ ଶିଖିଲେ କି ଆଜି ଯଦି ଆମେ ତାଙ୍କର ବିରୋଧ କଲେ, ତ ହୟତ ଆମେ ତା ପରିବର୍ତ୍ତନଟା ଦେଖିପାରିବା ନାହିଁ, ତା ପରିବର୍ତ୍ତନ ସ୍ୱାଦ ନେଇପାରିବା ନାହିଁ, କିନ୍ତୁ ଏଇଥିରୁ ଗୋଟେ ଉମଙ୍ଗ ଜାଗିବ, ଜାଗରୁକତା ଆସିବ ମଣିଷ ଜଣଙ୍କ ସମାଜର ମଧ୍ୟରେ। ଆଉ ଦିନେ ଏଇଆ ହେବ, ଆଜି ହେଇନପାରେ, ଦିନେ ଏଇଆ ହେବ କି ସତ୍ୟର ଜୟ ହେବ ଅସତ୍ୟ ଉପରେ, ଧର୍ମର ଜୟ ହେବ ଅଧର୍ମ ଉପରେ, ନ୍ୟାୟର ସ୍ଥାପନ ହେବ ଅନ୍ୟାୟ ଉପରେ। ଠିକ୍ କହୁଛି ନା ବନ୍ଧୁଗଣ? ଆଉ ବାସ୍ତବରେ ସନ୍ତୋଷ ଜୀବନ କ'ଣ ସାର୍ଥକ ଜୀବନ ନୁହେଁ? ବଡ଼ ସଫଳତା କ'ଣ? ବାସ୍ତବରେ ସଫଳତା ନିର୍ଦ୍ଦିଷ୍ଟ ଡେଫିନେସନ୍ ନଥାଏ। ମୁଁ ଠିକ୍ କହୁନି ବନ୍ଧୁଗଣ? ନିଜକୁ ପଚାରନ୍ତୁ, ମୋ କଥାରେ ବିଶ୍ୱାସ କରୁଛନ୍ତି କାହିଁକି? ନିଜେ ବୁଝିପାରିବେ। ଯିଏ ଯେଉଁ ସ୍ଥିତିରେ ଅଛି, ତାଠୁ ଉପର ସ୍ଥିତିକୁ ଯିବା ହେଉଛି ତା ପାଇଁ ସଫଳତା। ଯଦି କେହି ଆଜି ପୁରା ଗୋଟେ ଗରିବ ଦାରିଦ୍ର୍ୟ ପରିବାରରେ ଅଛି, ତା ପାଇଁ ସଫଳତା କ'ଣ ହେବ? 10,000, 15,000, 20,000ର ଚାକିରି ପାଇଯିବା। କିନ୍ତୁ ମନେକର ଯାହା ପରିବାର ଖୁବ୍ ପ୍ରଭାବଶାଳୀ, ଧନୀ, ଯାହା ପ୍ରତି ମାସର ଆୟ ହେଉଛି ଲକ୍ଷେ ଟଙ୍କା, ତାହେଲେ ତାଙ୍କ ସନ୍ତାନ ଯଦି 50,000 ଟଙ୍କା କମେଇଲା, ମୁଁ ଏଇଟା ଧନର ରେସ୍ପେକ୍ଟ କହୁଛି, କିନ୍ତୁ ଧନକୁ କେବେ ବି ଶ୍ରେଷ୍ଠ ମାନି ନେବେ। ଧନର ଆବଶ୍ୟକତା ଅଛି, କିନ୍ତୁ ଧନ ଭଗବାନ ନୁହେଁ। ଏ ସଂସାରରେ ଅଛନ୍ତି ମାନେ ଧନ ଦରକାର ଜୀବିକା ପାଇଁ, ଜୀବନ ଜୀଇବା ପାଇଁ, କିନ୍ତୁ ସେଇ ଜୀବିକା ଧର୍ମମୟ ହେବା ଉଚିତ। ବୃତ୍ତି କ'ଣ ହେବ ସେ ଆମ ବୋଧ ନିର୍ଦ୍ଧାରଣ କରେ। ଯେମିତିକା ବୋଧ ହେଇଥାଏ, ସେମିତିକା ବୃତ୍ତି ଆମେ ଚୟନ କରିଥାଉ, ଆଉ ଯେମିତିକା ଆମ ସ୍ୱଭାବ ହେଇଥାଏ। ବାସ୍ତବରେ ଆମେ ଆମ ସ୍ୱଭାବ, ଗୁଣ ଆଉ ବୁଦ୍ଧି ହିସାବରେ, ଜ୍ଞାନ ହିସାବରେ ଆମେ ଆମ ବୃତ୍ତି ଚୟନ କରିଥାଉ, ଆଉ ତା ସହିତ ଆମ ଇଣ୍ଟରେଷ୍ଟ ବି ଅଛି। ଠିକ୍ କହୁଛି ନା ବନ୍ଧୁଗଣ? ତ ଅନ୍ତତଃ ଏଇଆ କହିବି କି ଧୀରେ ଧୀରେ ଗୋଟେ ଗୋଟେ ପାଦ ଆଗକୁ ଚାଲି ରୁହନ୍ତୁ। କ'ଣ ହେବ ଭବିଷ୍ୟତ କେହି ଦେଖିନାହାନ୍ତି। ଅତୀତ ଆମେ ବଦଳାଇ ପାରିବାନି। ଅତୀତ ଯାହା ଶିକ୍ଷା ନେବା ସେଟା ଆମ ପାଇଁ। ସେ ଶିକ୍ଷାରୁ ଯାହା ଶିଖିଲେ ସେଇଥିରୁ ସୁଧାର କରିକି କେବଳ ବର୍ତ୍ତମାନ ସମୟଟା ଆମ ପାଖେ ଅଛି, ଆଉ ବର୍ତ୍ତମାନରେ ନିର୍ଣ୍ଣୟ ନେଇକି ଏଇଥିରେ ଆଗକୁ ବଢ଼ିବା, ଏଇଥିରେ ଉଚିତ କାର୍ଯ୍ୟ କରିବା, ଉଚିତ ନିର୍ଣ୍ଣୟ ନେବା। ଯଦି ଆମ କାର୍ଯ୍ୟ ଭଲ ହେଇଥିବ, ତାହେଲେ ଭବିଷ୍ୟତରେ ଅବଶ୍ୟ ଭଲ ରେଜଲ୍ଟ ଆସିବ, କାହିଁକିନା ଭବିଷ୍ୟତ ଆମ ହାତରେ ନାହିଁ, ଅତୀତ ପଳେଇ ଯାଇଛି, କେବଳ ଏଇ ସମୟଟା ଅଛି। ୟା ସହିତ ଆମର ଆଉ କିଛି ଉପାୟ ନାହିଁ। କ'ଣ ଅଛି? କ'ଣ ବିକଳ୍ପ ଅଛି ଆପଣଙ୍କ ପାଖେ? ଆମ ପାଖେ ଖାଲି କର୍ମ କରିବାର ବିକଳ୍ପ ଅଛି, କିନ୍ତୁ ସେଇ କର୍ମଟା କେମିତି ହେବା ଦରକାର, ତା ପାଇଁ ଜ୍ଞାନ ବୋଧ ଦରକାର। ଅନ୍ୟଥା କର୍ମ ତ ପଶୁ ବି କରୁଛି। ଅଳ୍ପ ବହୁତ ବୁଦ୍ଧି ତ ପଶୁର ବି ଅଛି, କିନ୍ତୁ ତା ବୁଦ୍ଧି ମୋହଗ୍ରସ୍ତ। ଆମେ ବି ଯଦି କେବଳ ନିଜ ପରିବାର ପାଇଁ, ନିଜ ସ୍ୱଜନ ଆତ୍ମୀୟ ପାଇଁ କାମ କଲେ ତ କ'ଣ ହେଲା ସେଇଥିରେ? ଆପଣଙ୍କ ପଶୁ ମଧ୍ୟରେ କ'ଣ ତଫାତ ରହିଲା? ବାସ୍ତବରେ ଆଜିକାଲି ଯେଉଁ ଗୁରୁଜନମାନେ ତଥା ମାତା ପିତାମାନେ ନିଜ ପୁତ୍ର ପୁତ୍ରୀ ପାଇଁ ମୋହ ରଖୁଛନ୍ତି, ସିଏ ତାକୁ ତ ନାଁ ଦେଉଛନ୍ତି ପ୍ରେମ, କିନ୍ତୁ ସେ ପ୍ରେମ ନୁହେଁ, ସେ ହେଉଛି ମୋହ। ଆଉ ମୋହ ହେଉଛି ଛଅଟା ବିକାରରୁ ଗୋଟେ ବିକାର।
କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ, ଏଇଟା ହେଉଛି ଛଅଟା ମନର ବିକୃତି। ଏ ହେଉଛି ଆମ ଛଅଟା ଆନ୍ତରିକ ରିପୁ, ଅର୍ଥାତ୍ ଭିତରେ ଥିବା ଛଅଟା ଶତ୍ରୁ। ଏ ଶତ୍ରୁକୁ ଯଦି ଆମେ ଜାଣି ନ ପାରିବା, ଇଏ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ମାର୍ଗରେ ଆମକୁ ଚୋଟ ଦେଉଥିବ। ଗୋଟେ ପଶୁ ବି ତା ପୁତ୍ର ପୁତ୍ରୀ ପାଇଁ ଯାଇକି ଖାଦ୍ୟ ଯୋଗାଡ଼ କରି ଦେଉଛି, ସେଇ ପ୍ରକାର ଗୋଟେ ମଣିଷ ବି କରୁଛି। ତ ତାଙ୍କର ଆଉ ପଶୁ ମଧ୍ୟ କ'ଣ ତଫାତ ହେଲା? ସେ ତାକୁ କହୁଛନ୍ତି ପ୍ରେମ ନା, ସେଟା ହେଉଛି ମୋହ। ମୋହ ତାମସିକ ହେଇଥାଏ, ପ୍ରେମ ଆଜାଦ ଦେଇଥାଏ। ପ୍ରେମ କେବଳ ଗୋଟେ ଆଜାଦ ବ୍ୟକ୍ତି ହିଁ କରିପାରିବ। ଯେ ନିଜେ ଆଜାଦ, ଯେ ନିଜେ ସ୍ୱତନ୍ତ୍ର, ସେ ଅଲଗାକୁ ବି ସ୍ୱତନ୍ତ୍ର ରଖିବ। ଠିକ୍ କହୁଛି ନା ବନ୍ଧୁଗଣ? କ'ଣ ଗୋଟେ ଜେଲରେ ଥିବା ବନ୍ଦୀ କେବେ ପ୍ରେମ କରିପାରିବ? ଆପଣ କହିବେ ହଁ କରିପାରିବ, କିନ୍ତୁ ମୁଁ ଯେଉଁ ପ୍ରକାର ପ୍ରେମ କରୁଛି ସେଇ ପ୍ରକାର ପ୍ରେମଟାକୁ ବୁଝନ୍ତୁ। ଆଶା କରୁଛି ବୁଝିପାରିଥିବେ। ତ ଆଜି ଏଇ ପର୍ଯ୍ୟନ୍ତ ଥାଉ, ଆଉ କୌଣସି ଦିନ ଏଇ ରୂପରେ ଭେଟ ହେବା ଗୋଟେ ନୂଆ ଅଧ୍ୟାୟ ନେଇକି। ଦେଖନ୍ତୁ, ମୁଁ କୌଣସି ସ୍ପେସିଫିକ୍ ଟପିକ୍ ଆଣୁନି, ଯାହା ମନକୁ ଆସୁଛି ତାହା କହିଦେଉଛି। ତ ସେତେ ଦିନ ପାଇଁ ସୁଖରେ ଶାନ୍ତିରେ ଜୀବନ ବିତାଉଥାନ୍ତୁ, ଜାଗରୁକ ସହିତ ଜୀବନ ବିତାନ୍ତୁ ଆଉ ଧର୍ମର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ଯେଉଁଠି ଅନ୍ଧକାର ଅଛି ସେଠି ଜ୍ଞାନର ପ୍ରକାଶ ଫଳାଇ ଚାଲନ୍ତୁ। ସେଇଥିରେ କୁସଂସ୍କାର ଯେତେ ସବୁ ଅନ୍ଧବିଶ୍ୱାସ ଅଛି ସେତେ ସବୁ ଧୀରେ ଧୀରେ ମିଟିଯିବ। ଆମେ ପୁରା ସଂସାରର, ପୁରା ରାଜ୍ୟର ନିର୍ଣ୍ଣୟ ନେଇପାରିବା ନାହିଁ, କଣ୍ଟ୍ରୋଲ କରିପାରିବା ନାହିଁ, କିନ୍ତୁ ଆମ ପ୍ରଭାବରେ ଯେତିକିଟା କ୍ଷେତ୍ର ଅଛି ଆମେ ତାହାର ଠିକ୍ ଅବଶ୍ୟ କରିପାରିବା। ଧନ୍ୟବାଦ।